ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OAVS ଆଉ କଣ୍ଟ୍ରାକ୍ଟ ଟିଚର୍ ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପୁରା ନେଇକି ଆସିଛି କରେଣ୍ଟ ଆଫେୟାର୍। ଯେତିକି ବି କରେଣ୍ଟ ଆଫେୟାର୍ସ ମୁଁ କଲେକ୍ସନ୍ କରୁଛି ଆପଣମାନଙ୍କୁ ମାନେ ପ୍ରୋଭାଇଡ଼ କରିବା ପାଇଁ। ଆଉ ଯେହେତୁ ଆପଣଙ୍କ ଅଳ୍ପ ଦିନ ରହିଲା, ସୋ ସେଇଥିପାଇଁ ଆପଣମାନେ ଆପଣମାନଙ୍କର ଅଲଗା ପାର୍ଟ ବି ସବୁ ପ୍ରିପାରେସନ୍ ଜାରି ରଖନ୍ତୁ। ମୁଁ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରୁଛି, ଆହୁରି ବି ଅଲଗା ଯେଉଁଟା ଇମ୍ପୋର୍ଟାନ୍ସ ମୁଁ ତାକୁ ମାନେ ନେଇକି ଆସିବି। ଦେଖନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ ଛୋଟିଆ ଜିନିଷ ସେୟାର କରିବାକୁ ଚାହୁଁଛି। ଯେହେତୁ ମୁଁ ଏବେ ଇଣ୍ଡିଆରେ ସବୁଠାରୁ ମୋଷ୍ଟ ପପୁଲାର ଆପ୍ ଅନଏକାଡେମୀରେ ମୁଁ ଏବେ ମାନେ ଗୋଟେ ପାର୍ଟ ହେଇସାରିଛି, କାରଣ ମୁଁ ଏବେ ଏଜୁକେଟର ଭାବରେ ସିଲେକ୍ଟେଡ଼ ହେଇସାରିଛି। କାରଣ ଟୁ ଟାଇମ୍ ଟ୍ରାଏ କଲା ପରେ ଏଇଟା ଥାର୍ଡ଼ ଟାଇମ୍ରେ ମୁଁ ଯାଇ ସିଲେକ୍ଟେଡ଼ ହେଲି। ଯଦି ଆପଣମାନେ ମାନେ ଫଲୋ କରିବାକୁ ଚାହୁଁଛନ୍ତି ଅନଏକାଡେମୀରେ, ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ମୁଁ ଯେଉଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି ସେଥିରେ ଯାଇ ଆପଣମାନେ ମୋତେ ଫଲୋ କରିପାରିବେ। ଆପଣମାନେ ତ ଅଲରେଡ଼ି ଜବ୍ କରିଯିବେ ମୁଁ ଜାଣିଛି। OAVS contract ଟିଚରରେ ମ୍ୟାକ୍ସିମମ୍ ପିଲା ଆପଣମାନେ ପାଇଯିବେ। ଯେଉଁମାନେ ବି ଆପଣମାନଙ୍କର ଜୁନିୟର ଅଛନ୍ତି କିମ୍ବା ଆଉ ଆପଣମାନଙ୍କର ସାନ ଭଉଣୀ ଭାଇମାନେ କିମ୍ବା ରିଲେଟିଭ୍ ଯେଉଁମାନେ ଚିହ୍ନା ଅଛନ୍ତି, ସେମାନଙ୍କୁ କୁହନ୍ତୁ, ଯଦି ଆଗାମୀ ଦିନରେ ସେମାନେ ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଫଲୋ କରିବେ, ସୁଜିତ କୁମାର ବାରିକକୁ ଫଲୋ କରିବେ। କେଉଁଠି ନା ଅନଏକାଡେମୀରେ। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓଟି ହେଉଛି କ'ଣ ନା କରେଣ୍ଟ ଆଫେୟାର୍ସର। ଫାଷ୍ଟ ଦେଖନ୍ତୁ, ପୁରା ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which railway station in India enter Limca Book of Record 2018 for having all women staff? ଦେଖନ୍ତୁ, ଓମେନ୍ ଷ୍ଟାଫ୍ ଯେଉଁଥିରେ ପୁରା ଫୁଲ୍ ଅଛନ୍ତି 2018ରେ, ସେ କେଉଁ railway station? Okay, Martunga railway station, ଯେଉଁଟାକି ଅଛି ମୁମ୍ବାଇରେ। ଓକେ, ଦେଖନ୍ତୁ, question number 2, what is the new name of the three island in Andaman Nicobar? Okay, Ross Island, Neil Island and Havelock Island. Okay, ତାପରେ ଏଗୁଡ଼ାଙ୍କର ନୂଆ ନୂଆ ନାମ କ'ଣ? ଓକେ, ନୂଆ ନାମ ହେଲା, ଦେଖନ୍ତୁ, ଫାର୍ଷ୍ଟ ହେଉଛି ରସ୍ ଆଇସଲ୍ୟାଣ୍ଡର ନାମ ହେଇଯାଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇସଲ୍ୟାଣ୍ଡ। ସେକେଣ୍ଡର ନେଲ୍ ଆଇସଲ୍ୟାଣ୍ଡର ହେଲା ଶହୀଦ ଦ୍ୱୀପ, ଆଉ ହାଭଲକ୍ ଆଇସଲ୍ୟାଣ୍ଡର ନାମ ଚେଞ୍ଜ ହେଇକି ହେଇଛି ସ୍ୱରାଜ ଦ୍ୱୀପ। ଓକେ, ଏଇ ତିନିଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, 2018ରେ ଫିଫା ୱାର୍ଲଡ଼ କପ୍ କିଏ ୱିନ୍ କରିଥିଲା? ଏଇଟା ବାରମ୍ବାର ମୁଁ କହୁଛି, କାରଣ ଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2018ରେ ଫିଫା ୱାର୍ଲଡ଼ କପ୍ କିଏ କରିଥିଲା, ୱିନ୍ କରିଥିଲା? ଫ୍ରାନ୍ସ କରିଥିଲା। ଓକେ, ଏଇଟା ହେଉଛି ଫ୍ରାନ୍ସର ସେକେଣ୍ଡ ଟାଇମ୍। ଓକେ, ତାପରେ ଦେଖନ୍ତୁ next question, what the great scientist, the author Stephen Hawking died when? କେତେ ଏଇ ଯେଉଁ ଷ୍ଟିଫେନ୍ ହକିଂସ୍ ଜାଣିଥିବେ ଆପଣମାନେ, ସେ ଯେଉଁ ଯିଏ ଟିକେ ପୁରା ମାନେ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁ ଯିଏକି ଟୋଟାଲ୍ ମାନେ କହିପାରୁନଥିଲେ, କଥା କହିପାରୁନଥିଲେ, ସିଏ ମାନେ କହିପାରୁନଥିଲେ, ଚାଲି ପାରୁନଥିଲେ, କିଛି କରିପାରୁନଥିଲେ, ସେ କେବେ ଡେଡ଼୍ ହେଇଥିଲେ? ଏ 2018 ସବୁଠାରୁ ବର୍ଣ୍ଣିଂ ଜିନିଷ ଏଇଟା, ମାନେ burning issue means burning news. Okay, 14th March 2018ରେ। Okay, ତାପରେ ଦେଖନ୍ତୁ, which team won the Admiral Cup 2000? Admiral Cup Italy ନେଇଥିଲା 2018ରେ। ନେକ୍ସଟ ଦେଖନ୍ତୁ, question number 6, which airport get Indian's first runway on sea bridge? Okay, sea bridge, runway sea bridge ହେଲା ଅଗତି ଏୟାରପୋର୍ଟ, ଯେଉଁଟାକି ଲାକ୍ଷାଦ୍ୱୀପରେ ଅଛି। ଓକେ, ସେଇଟା ହେଉଛି runway on sea bridge, Agatti airport. Okay, ଆସନ୍ତୁ ଦେଖିବା next question. Question number 7, name the athlete who won the gold medal at 2018 in IAAF World Under 20 Athletic Championship. ଦେଖନ୍ତୁ, ହିମା ଦାସ, ଯିଏକି 400 ମିଟରରେ ମାନେ କଭର କରିଥିଲେ। କେତେ ସେକେଣ୍ଡରେ ନା 51 ସେକେଣ୍ଡରେ କଭର କରିଥିଲେ। ସେ ହେଉଛନ୍ତି ହିମା ଦାସ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେ ହେଉଛନ୍ତି gold medal. Okay, gold medal ପାଇଥିଲେ ତା ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପ୍। ନେକ୍ସଟ ହେଉଛି, which country become world second biggest stock market? Okay, ସେ ହେଉଛି ଜାପାନ। 2018ରେ ଇଏ ବି ଗୋଟେ ନୂଆ ଜିନିଷ, ଯିଏକି ଜାପାନ ଆସିଛି ସେକେଣ୍ଡ ର୍ୟାଙ୍କକୁ। ତାପରେ ଦେଖନ୍ତୁ, question number 9, who is the UNESCO world most treasured cultural practice? Okay, ସେ କୋରିଆନ୍ ରେସଲିଂ। କୋରିଆନ୍ ରେସଲିଂ ହେଉଛି ୟୁନେସ୍କୋର ମୋଷ୍ଟ ଟ୍ରେଜର୍ଡ କଲଚରାଲ୍ ପ୍ରାକ୍ଟିସ୍। ତାପରେ ଦେଖନ୍ତୁ, question number 10, new product launched such as pre-approved credit card and UPI solution to mark its 124th foundation day by which bank in India? Okay, ସେ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, 13th April 2018. Okay, ଦେଖନ୍ତୁ, ବ୍ୟାଙ୍କ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବନି, ତଥାପି ଯେହେତୁ ମୁଁ ଏଇଟା ଆପଣମାନଙ୍କଠୁ ମାନେ ପ୍ରୋଭାଇଡ଼ କରୁଛି, ତ ଯେହେତୁ ଯାହା ଅଛି ସେଇଟା ସବୁ ମୁଁ ଦେଇଦେଉଛି, କିନ୍ତୁ ବ୍ୟାଙ୍କ ଇସ୍ୟୁଟା ଛାଡ଼ି ଦିଅନ୍ତୁ, କାରଣ ବ୍ୟାଙ୍କ ଗୁଡ଼ା ଏତେ ଆସିବନି। ତାପରେ ଦେଖନ୍ତୁ, which organisation body in India introduce the online bill tracking system for vendor and contractor? Okay, କେଉଁ ଅର୍ଗାନାଇଜେସନ୍ ବଡି? ସେ ହେଉଛି ଇଣ୍ଡିଆନ୍ ରେଲୱେ। ଦେଖନ୍ତୁ, ଏଇ ପେଜ୍ଟାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ମୁଁ ଯେଉଁଟା ମୁଁ ଆଉ ଥରେ କହିଦେଉଛି। ଗୋଟେ ହେଲା କ'ଣ ନା ମାର୍ତୁଙ୍ଗା ଷ୍ଟେସନ୍, ଯିଏ ହେଲା ଟୋଟାଲ୍ କ'ଣ ନା ଯେଉଁଥିରେ ଟୋଟାଲି ସ୍ତ୍ରୀ ଲୋକମାନେ, ମାନେ ଓମେନ୍ ଷ୍ଟାଫ୍ ଅଛନ୍ତି। ଓକେ, ମାନେ ଫିମେଲ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଗୋଟିଏ ରେଲୱେ ଷ୍ଟେସନ୍, ସେ ହେଲା ମାର୍ତୁଙ୍ଗା। ସେକେଣ୍ଡ ହେଉଛି ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡର ଯେଉଁ ତିନିଟା ଆଇସଲ୍ୟାଣ୍ଡ ଅଛି, ସେ ହେଉଛି Ross Island, Neil Island, Havelock Island. Okay, ତା ଭିତରେ ତାର ଅଲଗା ନାଁ କ'ଣ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡ, ଶହୀଦ ଦ୍ୱୀପ ଆଣ୍ଡ ସ୍ୱରାଜ ଦ୍ୱୀପ। ଓକେ, ତାପରେ 2018ରେ ଫିଫା ୱାର୍ଲଡ଼ କପ୍ ହେଲା ଫ୍ରାନ୍ସ, ଯିଏକି ସେକେଣ୍ଡ ଟାଇମ୍ ନେଇଛି। ଷ୍ଟିଫେନ୍ ହକିଂ 14 ମାର୍ଚ୍ଚ 2018ରେ ମାନେ ପରଲୋକ ହେଇଥିଲେ। ଆଡ଼ମାଇରାଲ କପ୍ ହେଲା ଇଟାଲୀ। ଓକେ, ତାପରେ ଦେଖନ୍ତୁ, ଏତିକି ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି, in which company UN Women Organization inaugurate We the Women? Okay, କେଉଁ କମ୍ପାନୀ ମାନେ ଗୋଟେ ଓମେନ୍ ଅର୍ଗାନାଇଜେସନ୍ ଇନାଗୁରେଟ୍ କରିଛି ଯେଉଁ ଯାହାର ନାଁ ହେଲା we the women? ସେ ହେଉଛି ଫେସବୁକ୍। ଓକେ, ତାପରେ ଦେଖନ୍ତୁ next question, which company Ericsson ties for the fifth 5G technology? 5G, 4G already ଜାଣିଛନ୍ତି ଆପଣମାନେ, 4G ଆସିସାରିଛି। ଏବେ 5G ପାଇଁ ଯେଉଁ ଚାଲିଛି ସେ ହେଉଛି ଭାରତୀ ଏୟାରଟେଲ୍। ଓକେ, ସିଏ ଏରିକ୍ସନ୍ ସହିତ ଟାଇ କରିଛି। ତାପରେ ଦେଖନ୍ତୁ, Eastern Peripheral Expressway inaugurate the PM Modi on 27th May 2018. What is the estimate cost of the expressway? ଏ ଯେଉଁ ଏକ୍ସପ୍ରେସ୍ ୱେରେ 11,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି, ଯେଉଁଥିରେ 500 ଦିନ ଶେଷ ହେବାକୁ ଯାଉଛି। ଓକେ, ତାପରେ ଦେଖନ୍ତୁ, Indian Institute of Technology, IIT ଯେଉଁ ଖଡ଼ଗପୁର ଅଛି, developed a wireless technology from whom, for whom? କାହା ପାଇଁ? ଓକେ, ୱାୟାରଲେସ୍ ଟେକ୍ନୋଲୋଜି ଡକ୍ଟରମାନଙ୍କ ପାଇଁ। ଓକେ, ଯେଉଁମାନେ କି ମାନେ କାହିଁକି ନା ସେ ୱାୟାରଲେସ୍ ଟେକ୍ନୋଲୋଜି ଯେଉଁମାନେ ରିମୋଟ୍ ଏରିଆରେ ରହୁଛନ୍ତି, ସେଇମାନଙ୍କ ପେସେଣ୍ଟ କଣ୍ଡିସନକୁ ଜାଣିବା ପାଇଁ। ଓକେ, ସେ ହେଲା IIT ଖଡ଼ଗପୁରରେ ବାହାରିଛି। ତାପରେ ଦେଖନ୍ତୁ, February number question number 16, which university scientist created world fastest camera? ସେ ହେଉଛି କ'ଣ ନା ଲଣ୍ଡ ୟୁନିଭର୍ସିଟି, ସ୍ୱିଡେନ୍। ଓକେ, ସ୍ୱିଡେନରେ ଫାଷ୍ଟେଷ୍ଟ କ୍ୟାମେରା କ'ଣ କରାହେଇଛି ନା କ୍ରିଏଟ୍ କରାହେଇଛି। ତାପରେ ଦେଖନ୍ତୁ next, mobile app mission FinFit was launched by which bank in collaboration with Bangalore startup system? Lakshmi Vilas Bank. Okay, ତାପରେ ଦେଖନ୍ତୁ, SpaceX has launched a Falcon 9 vehicle into space with 10 satellite for a giant of mobile voice and data satellite company. What is the name of? ଏଇଟା ହେଉଛି ଇରିଡିୟନ୍। ଏକ ଏଇଭଳିଆ କୋଶ୍ଚିନ୍ ହିଁ ଦେଖ ଆପଣ, ସ୍ପେଶିଆଲ ଡ୍ରାଇଭ୍ରେ ଏଇଭଳିଆ କୋଶ୍ଚିନ୍ ହିଁ ଆସିଥିଲା। ଓକେ, ଏଇଭଳିଆ ଆପଣମାନେ ଦେଖିବେ, ଏଇଗୁଡ଼ା ହେଉଛି ଟେକ୍ନୋଲୋଜି କୋଶ୍ଚିନ୍। ଏଗୁଡ଼ାକୁ ଆପଣମାନେ ସ୍କିପ୍ କରନ୍ତୁନି, ମୋ କଥା ମାନିବେ। ଏଇ ଯେଉଁ ଟେକ୍ନୋଲୋଜି କୋଶ୍ଚିନ୍ ଗୁଡ଼ା ଆପଣମାନେ ନୋଟ୍ ଡାଉନ୍ କରନ୍ତୁ କିମ୍ବା ଏଟାକୁ ପୁରା ମାନେ ମନେ ରଖିଦିଅନ୍ତୁ। ଓକେ, ସେ ହେଉଛି ଇରିଡ଼ିୟମ୍। ଓକେ, ତାପରେ ଦେଖନ୍ତୁ ଆଉ ଗୋଟେ technology question, two earth observation satellite Nova SAR and S14 was launched by ISRO through which rocket? Okay, ଯେଉଁ ଦୁଇଟା ଅବଜରଭେସନ୍ କରାହେଇଥିଲା, ଯେଉଁ ସାଟେଲାଇଟ୍, ଯେଉଁ ନୋଭା ସାର୍ ଆଉ S115, ସେ ହେଉଛି PSLV 42 C42 ରକେଟ୍ରେ। ଓକେ, ତାପରେ name the first woman president of Georgia. ଗର୍ଜିଆର first women president ସେ କିଏ ନା ସଲୋମି ଜୁରାବିସିଭିଲି। ଓକେ, ସଲୋମି ଜୁରାବିସିଭିଲି ହେଉଛି ଗର୍ଜିଆର ପ୍ରେସିଡେଣ୍ଟ। ଓକେ, ତାପରେ ଦେଖନ୍ତୁ next, which Indian state restrict the use of loudspeaker at religious and public place? Okay, ୟୁପିରେ ମନା କରାହେଇଛି ଯେ ରିଲିଜିୟସ୍ ପବ୍ଲିକ୍ ପ୍ଲେସ୍ରେ ମାଇକ୍ ବଜେଇ ପାରିବନି। ଓକେ, ତାପରେ ଦେଖନ୍ତୁ next question, in which district of Odisha Chief Minister Naveen Patnaik inaugurated second longest river bridge of the state? Okay, ସେ ହେଉଛି ସମ୍ବଲପୁରରେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 23, theme of 2018 International Civil Aviation Day. Civil Aviation ଡେର 2018ରେ ତାର ଥିମ୍ କ'ଣ ଥିଲା? Working together to ensure no country is left be out. ମାନେ ସମସ୍ତେ ମିଶିକି କରିବା ଯେମିତି ଗୋଟେ କଣ୍ଟ୍ରି ବାହାର ଯିବନି। ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଡେରେ ଥିମ୍ ଥିଲା। ଓକେ, ତାପରେ ଦେଖନ୍ତୁ next question, India and which country joint hand to provide visa free entry for flight crew member? Okay, ହେଉଛି ରୁଷିଆ ସହିତ। ତାପରେ ଦେଖନ୍ତୁ, Paytm Payment Bank partner in which bank for fixed deposit facility? ଏଇଭଳିଆ କୋଶ୍ଚିନ୍ ବି ଆସୁଛି, କାରଣ ଏଇଟା ଏବେ ଟେକ୍ନୋଲୋଜିରେ ନୂଆ ଚାଲିଛି। ପେଟିଏମ୍ ଯେଉଁ ଆପଣମାନେ ଜାଣିଥିବେ, ପେଟିଏମ୍ରେ ଯେଉଁ କ୍ୟାସ୍ ପ୍ରୋଭାଇଡ଼ କରୁଛନ୍ତି, ସେଥିରେ ଏବେ FD ବାହାର କରିଦେଇଛି, ଫିକ୍ସଡ ଡିପୋଜିଟ୍। ସେଇଟା କେଉଁ ବ୍ୟାଙ୍କ ସହିତ ମିଶିକି? ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ ମିଶିକି। ତାପରେ ଦେଖନ୍ତୁ, name the person was selected in ISSF, International Shooting Sports Federation vice president. ISSFରେ vice president ହେଲା ରାନିନ୍ଦର ସିଂ। ତାପରେ ଦେଖନ୍ତୁ next question, which country has the fastest mobile internet in the world according to a global leader in broadband sexting, Ookla? Okay, ତାର କରେକ୍ଟ ଆନ୍ସର୍ ହେଉଛି ନରୱେ। ଓକେ, ନରୱେଟା ହେଉଛି ସବୁଠାରୁ ଫାଷ୍ଟେଷ୍ଟ ମୋବାଇଲ ଇଣ୍ଟରନେଟ୍ ୱାର୍ଲଡ। ତାପରେ ଦେଖନ୍ତୁ next question, the ninth edition of International Youth Sailing Competition of India was held at Krishnapatnam Port, ଯେଉଁଟା ନେଲୋର ଅଛି ଆନ୍ଧ୍ରପ୍ରଦେଶରେ। ଓକେ, ତାପରେ ଦେଖନ୍ତୁ next question, when 2018 Indian Navy Day was observe? ଆପଣ ଜାଣିଥିବେ ଇଣ୍ଡିଆନ୍ ନେଭି ଡେ ହେଉଛି 4th December, army day ହେଲା ଜାନୁଆରୀ 15, ଆଉ ଏୟାରଫୋର୍ସ ଡେ ହେଲା, Air Force Day may be October 6 ନହେଲେ ଅକ୍ଟୋବର 15 ହେଇଥିବ। ଓକେ, ଏଇଟା କମେଣ୍ଟ ବକ୍ସରେ ଲେଖିବେ ଆପଣମାନେ।
Which Indian state has been officially declared open defecation free, ODF? Okay, ସେ ହେଉଛି ଅରୁଣାଚଳ ପ୍ରଦେଶ। ତାପରେ ଦେଖନ୍ତୁ next question, which Indian state become the fastest to offer free power to from 24 hours a day? Okay, କେଉଁ ଇଣ୍ଡିଆନ୍ ଷ୍ଟେଟ୍ ବିକମ୍ ଫାଷ୍ଟ ମାନେ ଫ୍ରି ପାୱାର ଦେବ ମାନେ ଟୋଟାଲ୍, ସେ ହେଉଛି ତେଲେଙ୍ଗାନା। What is the maximum age of joining the National Pension System? ଏନ୍ପିଏସ୍ର maximum age ହେଲା 65 ଇୟର୍। ତାପରେ ଦେଖନ୍ତୁ question number 33, Canelo Alvarez signed the largest contract in the history of sports. He belonged to which professional boxing? Canelo Alvarez. Okay. ତାପରେ ଦେଖନ୍ତୁ next question, which company offer 1,30,000 scholarship for developer and student for Skill India Mission? Google. Okay, Google offer ଦେଇଛି। ତାପରେ ଦେଖନ୍ତୁ next question, question number 35, which company reached $1 trillion market value in 2008? Apple. Okay, ଆପଲ୍ରେ ଯିଏ CEO ସିଏ ହେଉଛନ୍ତି ଟିମ୍ କୁକ୍। ଓକେ, ତାପରେ ଦେଖନ୍ତୁ next question, which airport become 24/7 functional with Cat IIB landing system technology? ସେ ହେଉଛି କୋଲକାତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯିଏକି ପୁରା 24/7 ଫଙ୍କସନ୍ କରୁଛି। ତାପରେ ଦେଖନ୍ତୁ next question, the 2018 annual conference for DGP and IGP started at dash? ଏଇଟା ହେଉଛି ବିଏସ୍ଏଫ୍ ଏକାଡେମୀ, ତେନକାପୁର, ମଧ୍ୟପ୍ରଦେଶରେ। ତାପରେ ଦେଖନ୍ତୁ, which Indian state government signed MoU with central government for a second phase of Bharat Net project? ସେ ହେଉଛି ଛତିଶଗଡ଼। ଓକେ, ତାପରେ ଦେଖନ୍ତୁ next question, Anna Canteen meals just Rs 5. ଦେଖନ୍ତୁ, ଏଇ ଯେଉଁ 5 ଟଙ୍କାରେ ମାନେ ଡାଲି ଭାତ ଯେମିତି ଆମର ଓଡ଼ିଶାରେ ଯେମିତି ବାହାରିଥିଲା, ସେମିତି ଆନ୍ନା କ୍ୟାଣ୍ଟିନ୍ ଆନ୍ଧ୍ରପ୍ରଦେଶରେ ବାହାରିଥିଲା, 5 ଟଙ୍କାରେ ଡାଲମା ଭାତ। ସେଇଟା କେଉଁଠି? ଆନ୍ନା କ୍ୟାଣ୍ଟିନ୍ ମାନେ ଜାଣିବେ ଏଇଟା ଆନ୍ଧ୍ରପ୍ରଦେଶ। ତାପରେ ଦେଖନ୍ତୁ next question, how many state Union Home Ministry has release 167 crore for border development under BADP? Okay, ସେ ହେଉଛି କେତେଟା ଷ୍ଟେଟ୍ ନା ନଅଟା ଇଣ୍ଡିଆନ୍ ଷ୍ଟେଟ୍ ଯାଇଛି। ତାପରେ ଦେଖନ୍ତୁ next question, question number 41, India's first 205 T electric driven rear dump truck was developed by BEML, Bharat Earth Movers Limited. Okay, ସିଏ 205 ton electric driven rear dump truck develop କରାହେଇଛି। ତାପରେ ଦେଖନ୍ତୁ next question, Chiribiquete Natural Park was declared by the World Heritage Site in UNESCO. ଏଇଟା କେଉଁଠି ଅଛି? ସରି, ଚିରିବିକ୍ୟୁଟି ନ୍ୟାଚୁରାଲ୍ ପାର୍କ, ସେ ହେଉଛି କଲମ୍ବିଆରେ ଅଛି। Okay, which company launch mosquito repelling phone K7i? ସେ ହେଉଛି LG company. LG company କ'ଣ ମସ୍କିଟୋ ରିପେଲିଂ ଫୋନ୍, ମାନେ ମଶା ଟୋଟାଲ୍ ଆସିବନି, K7i। ତାପରେ ଦେଖନ୍ତୁ next question, question number 44, the 16th National Shooting Championship at National Game Shooting Range has been hosted at Thiruvananthapuram, Kerala. Okay, 61 national shooting. Okay, ତାପରେ ଦେଖନ୍ତୁ, which university in Gujarat got approved by the Union Cabinet? ସେ ହେଉଛି National Road and Transport University in Vadodara, Gujarat. ତାପରେ ଦେଖନ୍ତୁ next question, with which ministry did Tata Memorial Centre launch at India's first digital online oncology tutorial? ସେ ହେଉଛି Ministry of Health and Family Welfare. ତାପରେ ଦେଖନ୍ତୁ, who won the 2018 Innovative Young Biotechnologist Award? ସେ ହେଉଛି ରଜନୀଶ ଗିରି। ଓକେ, ତାପରେ ଦେଖନ୍ତୁ, communication exercise Pacific Endeavour 2018 P18 hosted by which country? Nepal. ତାପରେ which state government introduce Bhudhar card for land holder? Bhudhar card ହେଉଛି ଆନ୍ଧ୍ରପ୍ରଦେଶ। ଓକେ, ତାପରେ ଦେଖନ୍ତୁ question number 50, name the American sprinter who ran the fastest 100 meter race in the year 2018. Okay, ଯିଏକି ନୋହା ଲାଇଲିସ୍। ଓକେ, ସିଏ 9.88 ସେକେଣ୍ଡରେ ଫାଇନାଲି ହେଇଥିଲା। ଓକେ, ତାପରେ ଦେଖନ୍ତୁ କିଛି ଆୱାର୍ଡ଼ ଆଉ ଅନର୍ସ, ଯେଉଁଟାକି ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ର ବି ସେ କିଛି ପାର୍ଟ। ଏଇଟା ହେଉଛି ଆପଣଙ୍କର 2017 ଆଉ 18ର ଇଏ। ଦେଖନ୍ତୁ, ପଙ୍କଜ କାପୁର ଯେଉଁ President of Indian Lion, okay, President of Indian Icon, okay, ସେ ହେଉଛନ୍ତି ପଙ୍କଜ କାପୁର। ତାପରେ ସେ କ'ଣ କରିଥିଲେ ନା award ninth edition of Jagran Film Festival. Okay, ତାପରେ ଦେଖନ୍ତୁ ରାମନ ମେଗାସେସେ ଆୱାର୍ଡ଼ ଭାରତ ମୋଟୱାନୀ ଆଉ ସୋନମ ୱାଙ୍ଗଚୁକ। ରମଣ ମେଗାସେସେ ଆୱାର୍ଡ଼ ସୋନମ ୱାଙ୍ଗଚୁକ ଆଉ ଭାରତ ମୋଟୱାନୀ। ଓକେ, ଏଇଟା ହେଉଛି ରମଣ ମେଗାସେସଟା ହେଲା ଏସିଆର ନୋବେଲ ପ୍ରାଇଜ୍ ବୋଲି ବି କୁହାଯାଏ ରମଣ ମେଗାସେସେ ଆୱାର୍ଡ଼ଟାକୁ। ଓକେ, ତାପରେ ଦେଖନ୍ତୁ ସାରଳା ପୁରସ୍କାର 2018 କାହାକୁ ଦିଆହେଇଥିଲା? ସେ ହେଉଛି ଶତ୍ରୁଘ୍ନ ପାଣ୍ଡେ। ଓକେ, ଶତ୍ରୁଘ୍ନ ପାଣ୍ଡବ। ତାପରେ ଦେଖନ୍ତୁ 2018ରେ ରାଜୀବ ଗାନ୍ଧୀ ଖେଳରତ୍ନ ମୀରାବାଇ ଚାନୁ ୱେଟ୍ ଲିଫ୍ଟର ଆଉ ବିରାଟ କୋହଲି। ଓକେ, ମୀରାବାଇ ଚାନୁ ହେଲା ମଣିପୁରର। ଓକେ, ଓକେ, ମୀରାବାଇ ଚାନୁ ମେ ବି ମଣିପୁର। ତାପରେ ସିଭିଲ୍ ଅନର୍ ଅଫ୍ ମେକ୍ସିକୋ ହେଲା କ'ଣ ନା ରଘୁପତି ସିଙ୍ଘାନିଆ। ଓକେ, ଯିଏ ହେଉଛି କ'ଣ MD of JK ଟାୟାରର ଯିଏ ହେଉଛି MD, ସେ ହେଉଛି ରଘୁପତି ସିଙ୍ଘାନିଆ। ତାକୁ Civilian Honour of Mexico award ଦିଆଯାଇଛି। ତାପରେ FIFA Player of the Year ଦେଖନ୍ତୁ, ମେନ୍ କ୍ୟାଟେଗୋରୀର ସେ ହେଇଥିଲା ଲୁକା ମାଦ୍ରିକ। ତାପରେ ଓମେନ୍ କ୍ୟାଟେଗୋରୀର ହେଇଥିଲା ମାର୍ଟା ଡବ୍ଲୁ। ତାପରେ 2018 FIFA World Cup men କିଏ ନା ରୁଷିଆ। ତାପରେ ହେଉଛି ଫିଫା ୱାର୍ଲଡ଼ କପ୍ ଫ୍ରାନ୍ସ ନେଇଥିଲା, ଓକେ, ରୁଷିଆରେ ହେଇଥିଲା। ତାପରେ ଦେଖନ୍ତୁ, ପ୍ଲେୟାର ଅଫ୍ the year ହେଉଛି ସୁନୀଲ ଛେତ୍ରୀ, ଓମେନ୍ ହେଉଛି କମଳା ଦେବୀ। Emerging Player of the Year ହେଲା ଅନିରୁଦ୍ଧ। Emerging Women Player of the Year ହେଲା ଇ ପାନ୍ଥର। ତାପରେ Champion of the Earth 2018 କାହାକୁ କୁହାଯାଏ ନା ନରେନ୍ଦ୍ର ମୋଦି ଆଉ ଫ୍ରାନ୍ସିସ୍ ପି ମାକ୍ରନ୍। ତାପରେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ସଦ୍ଭାବନା ଆୱାର୍ଡ଼ ମିଷ୍ଟର ଗୋପାଳ କୃଷ୍ଣ ଗାନ୍ଧୀ। ଏଇଟା ହେଉଛି 2018ର। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେତେ ବି ଆପଣ କରେଣ୍ଟ ଆଫେୟାର୍ ଅଛି, ସବୁଗୁଡ଼ାକୁ କଭର୍ କରିଦିଅନ୍ତୁ। ଟାଇମ୍ ୱେଷ୍ଟ ନ କରି କଲେକ୍ସନ୍ କରିବାରେ ଆମେମାନେ ଯେଉଁଗୁଡ଼ା ପ୍ରୋଭାଇଡ଼ କରୁଛୁ, ସେଗୁଡ଼ା ଥରେ ଗଡ଼େଇ ଦିଅନ୍ତୁ। ମିନିମମ୍ ଆପଣଙ୍କର କରେଣ୍ଟ ଆଫେୟାର୍ସ କିଛି ନା କିଛି ଆପଣମାନେ ଟ୍ରାଏ କରନ୍ତୁ, କାରଣ କରେଣ୍ଟ ଆଫେୟାର୍ସଟା ମେ ବି ଟର୍ଣ୍ଣିଂ ପଏଣ୍ଟ ହେଇପାରେ। କାହିଁକିନା କରେଣ୍ଟ ଆଫେୟାର୍ଟା ସବୁ ଆର ପେଡାଗୋଜି ଆଉ ରିଜନିଂ ତ ସମସ୍ତେ କରିବେ, ମେଥୋଡୋଲୋଜି ସବୁ କରିବେ, କିନ୍ତୁ ମେନ୍ ଟର୍ଣ୍ଣିଂ ପଏଣ୍ଟ ହେଉଛି କରେଣ୍ଟ ଆଫେୟାର୍। ତେଣୁ କରେଣ୍ଟ ଆଫେୟାର୍ରୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ। So friends, thank you, have a nice day.